ଅନନ୍ୟ ଶୋଭାରେ ମଣ୍ଡିତ ଆଜି ମୋର ମଣିପୁର ରାଜ୍ୟ। ଯଶ କୀର୍ତ୍ତି ଗୌରବ ମଣ୍ଡିତ ରାଜା ସତ୍ୟବନ୍ତ। ପୂର୍ବ ପୁରୁଷଙ୍କ ପଥ ଅନୁସାରେ କରୁଛି ମୋ ଉତ୍ତମ ଶାସନ। ହେଲେ ଆଜି ଏ ରାଜ୍ୟ ସିଂହାସନ ମୋତେ କାହିଁକି ଶୂନ୍ୟ ଲାଗୁଛି? ଯେଉଁ ଦିନଠାରୁ ପ୍ରିୟତମା ଚମ୍ପାବତୀ ପୁତ୍ର ମାନସ ରଞ୍ଜନକୁ ଜନ୍ମ ଦେଇ ସେ ଇହ ଧାମ ତ୍ୟାଗ କରି ଚାଲିଗଲେ, ସେହି ଦିନଠାରୁ ଏ ମଣିପୁର ରାଜ୍ୟ ସିଂହାସନ ମୋତେ ଶୂନ୍ୟ ଲାଗୁଛି, ମୋତେ ଶୂନ୍ୟ ଲାଗୁଛି। ସେ ଆଗତର କଥା ମୋତେ ମନେ ପଡ଼ିଯାଉଛି। ସେ ରାଣୀ ଚମ୍ପାବତୀର, ଚମ୍ପାବତୀ ମୋର, ଚମ୍ପାବତୀ ମୋର, କାହିଁ ଛାଡ଼ି ଗଲୁ ପ୍ରିୟା ମୋରା? କେଉଁଠି ଅଛୁ ତୁ, କେଉଁଠି ଯିବି, କେଉଁଠି ଅଛୁ ତୁ, କେଉଁଠି ଯିବି? ମନ ଖୋଜୁ ଅଛି ମୋରା, କାହିଁ ଛାଡ଼ି ଗଲ ପ୍ରିୟା ମୋର, ମୋର, କାହିଁ ଛାଡ଼ି ଗଲ ପ୍ରିୟା ମୋର? ଚମ୍ପାବତୀ ମୋର, କାହିଁ ଛାଡ଼ି ଗଲୁ ପ୍ରିୟା ମୋର? କେଉଁଠି ଅଛୁ ତୁ, କେଉଁଠି ଯିବି, କେଉଁଠି ଅଛୁ ତୁ, କେଉଁଠି ଯିବି? ମନ ଖୋଜୁ ଅଛି ମୋର, କାହିଁ ଛାଡ଼ି ଗଲୁ ପ୍ରିୟା ମୋର, ମୋର, କାହିଁ ଛାଡ଼ି ଗଲୁ ପ୍ରିୟା ମୋର? ପ୍ରିୟା ଚମ୍ପାବତୀ। ଜନମ ତୁ ଦେଲୁ ପ୍ରିୟା, ସ୍ନେହ ଟିକେ ନ ଦେଲୁ ରେ, ନ ଦେଖିଲା ପୁଅ ମୋର, ନ ଦେଖିଲା ପୁଅ ମୋର। ମାମା ବୋଲି ପୁତ୍ର ଡାକୁଅଛି ତୋତେ ପ୍ରିୟା, ମାମା ବୋଲି ପୁତ୍ର ଡାକୁଅଛି ତୋତେ ପ୍ରିୟା, ଖୋଜୁଛି ସେ ବାରମ୍ବାର, ଖୋଜୁଛି ସେ ବାରମ୍ବାର। କାହିଁ ଛାଡ଼ି ଗଲା, କାହିଁ ଛାଡ଼ି ଗଲା, ମତେ ତୁମେ କରି କେଉଁଠିକି ଯିବି? ବୟସ ଅଛି ମୋର, କାହିଁ ଛାଡ଼ି ଗଲୁ ପ୍ରିୟା ମୋର, ମୋର କାହିଁ ଛାଡ଼ି ଗଲୁ ପ୍ରିୟା ମୋର, ଚମ୍ପାବତୀ ମୋର। ହେ ପୁତ୍ର ମାନସ ରଞ୍ଜନ ବିଦ୍ୟା ଶିକ୍ଷା ଅର୍ଜନ କରିବାକୁ ଯାଇଛି, ହେଲେ ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ମୁଁ କଣ କରିବି? ପୁତ୍ର ମାନସ ରଞ୍ଜନ।
ପିତା, ଘେନନ୍ତୁ ମୋ ଭକ୍ତିଭରା ଭୂମିଷ୍ଠ।